ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ସମୟରେ କମ ବୟସର ଝିଅମାନେ ରିଲେସନସିପରେ ଆସିବାକୁ ପସନ୍ଦ କରୁଛନ୍ତି। ରିଲେସନସିପରେ ଆସିବା ପରେ ଦୁଇ ଜଣ ଅନ୍ତରଙ୍ଗ ହେବା ଗୋଟେ ସାଧାରଣ କଥା। ସମ୍ପର୍କ ଯେତେବେଳେ ପ୍ରେମରେ ବଦଳିଯାଏ, ଦିନକୁ ଦିନ ନିବିଡ଼ ହେବାକୁ ଲାଗେ, ସେତେବେଳେ ସମୟ କୁଆଡ଼େ ଚାଲିଯାଏ ଜଣାପଡ଼େନି। ବର୍ତ୍ତମାନ ସମୟରେ କମ ବୟସର ପିଲାମାନେ ରିଲେସନସିପରେ ଆସିବାକୁ ପସନ୍ଦ କଲେଣି। ସେଥିପାଇଁ ଉପଯୁକ୍ତ ବୟସରେ ପହଞ୍ଚିବା ପରେ ତାଙ୍କ ପାଖରେ ପ୍ରକୃତ ଭଲ ପାଇବା କମ ହେବାରେ ଲାଗିଛି। ଆଉ ଗୋଟେ କଥା, ସମସ୍ତେ ଭାବନ୍ତି ଝିଅମାନେ 18ରୁ 22 ବର୍ଷ ବୟସରେ ରୋମାଣ୍ଟିକ ହୋଇଯାଆନ୍ତି। ଏହା ଆମ ସମାଜରେ ବି ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କୁ ଜାଣିବା ଦରକାର, ଏହି ବୟସର ମହିଳାମାନେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପରିପକ୍ୱ ହୋଇନଥାନ୍ତି। ମହିଳାମାନଙ୍କର ରୋମାଣ୍ଟିକ ହେବାର ବୟସ ଅଲଗା ହୋଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି, ମହିଳାମାନେ 35ରୁ 40 ବର୍ଷ ବୟସରେ ପହଞ୍ଚିଲେ ଅଧିକ ରୋମାଣ୍ଟିକ ହୋଇଯାଆନ୍ତି। ଏ ବୟସରେ ମହିଳାମାନଙ୍କର ଅନ୍ତରଙ୍ଗ ହେବା ପାଇଁ ପ୍ରବଳ ଇଚ୍ଛା ହୁଏ ଓ ସେମାନଙ୍କର ଅନ୍ତରଙ୍ଗ ହେବାର ତରିକା ଉଚ୍ଚ ସ୍ତରରେ ପହଞ୍ଚିଯାଏ, ଯାହାଫଳରେ ନିଜ ପାର୍ଟନର ସହିତ ସେମାନେ ଅଧିକରୁ ଅଧିକ ସମୟ ଅନ୍ତରଙ୍ଗ ହେବାକୁ ପସନ୍ଦ କରନ୍ତି। ମହିଳାମାନେ 25ରୁ 30 ବର୍ଷ ବୟସରେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପରିପକ୍ୱ ହୋଇଯାଆନ୍ତି। ଏ ବୟସରେ ଉପନୀତ ହେଲେ ମହିଳାମାନଙ୍କର ସମ୍ବନ୍ଧ ବନାଇବାର ଇଚ୍ଛା ଅଧିକ ଜାଗ୍ରତ ହୋଇଥାଏ। ସେଥିପାଇଁ ଉପଯୁକ୍ତ ବୟସରେ ପହଞ୍ଚିବା ପରେ ଝିଅମାନଙ୍କୁ ବିବାହ ଦେଲେ ତାଙ୍କ ବୈବାହିକ ଜୀବନ ସୁଖମୟ ହୋଇଯାଏ। 20ରୁ 25 ବର୍ଷ ବୟସର ମହିଳାମାନେ ନିଜ ଚେହେରା ଓ ସୁନ୍ଦରତା ଉପରେ ଟିକେ ଅଧିକ ଯତ୍ନ ନେବାକୁ ପସନ୍ଦ କରନ୍ତି। ଏ ବୟସରେ ସେମାନେ ନିଜ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତି। ଏ ବୟସରେ ପହଞ୍ଚିବା ପୂର୍ବରୁ ମହିଳାମାନେ ନିଜ ପାଇଁ ଗୋଟେ ଜୀବନ ସାଥୀ କିପରି ହୋଇଥିବା ଦରକାର କଳ୍ପନା କରି ଦେଇଥାନ୍ତି। 25ରୁ 30 ବର୍ଷ ବୟସର ମହିଳାମାନେ ବିବାହ ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ସାରିଥାନ୍ତି। ଆପଣଙ୍କୁ ଜାଣିବା ଦରକାର, ବୈବାହିକ ଜୀବନରେ ରୋମାନ୍ସ ନଥିଲେ ସମ୍ପର୍କରେ ମଜା ଆସେନି। ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ସମସ୍ତଙ୍କ ଜୀବନରେ ଅଳ୍ପ ବହୁତ ପରିବର୍ତ୍ତନ ଦେଖାଦିଏ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହି ବୟସରେ ପହଞ୍ଚିବା ପରେ ମହିଳାମାନଙ୍କର ସ୍ୱଭାବ, ଚରିତ୍ର, ପସନ୍ଦ ନାପସନ୍ଦ ଓ ଇଚ୍ଛା ଉପରେ ପରିବର୍ତ୍ତନ ଦେଖାଦିଏ। ପ୍ରକୃତ କଥା କହିବାକୁ ଗଲେ ମହିଳାମାନେ ଟିକେ ଅଧିକ ଲାଜ କରନ୍ତି। ସେମାନେ ଖୋଲାଖୋଲି ଭାବରେ କଥା ହୋଇପାରନ୍ତିନି। ସେଥିପାଇଁ ଜାଣିବା କଷ୍ଟ ହୋଇଯାଏ ମହିଳାମାନେ କେତେବେଳେ ରୋମାଣ୍ଟିକ ହୋଇଯାଆନ୍ତି। ଏକ ଅଧ୍ୟୟନରୁ ଜଣାଯାଇଛି, 35ରୁ 40 ବର୍ଷ ବୟସରେ ପହଞ୍ଚିବା ପରେ ମହିଳାମାନେ ସବୁଠାରୁ ବେଶୀ ରୋମାଣ୍ଟିକ ହୋଇଯାଆନ୍ତି। ଏ ବୟସରେ ପହଞ୍ଚିଲେ ମହିଳାମାନେ ସମ୍ବନ୍ଧ ବନାଇବାକୁ ଅଧିକ ଇଚ୍ଛା କରନ୍ତି।